ଭାଗ ନାହିଁ।
Hello guys, good morning. Welcome to the Final Wheel. तो आज हम जा रहे हैं सीधा गांव पर, तो चलो हमारे साथ। देखो गाइस, कितना अच्छा सा है। और अरे, ये कौन आ गया? चलो गाइस, अभी मैं दिखा रहा हूँ हमारा बैकग्राउंड का व्यू। उधर देखो, यहाँ पे बड़ा अच्छा पेड़ है और इधर देखो, यहाँ पर कितना अच्छा सा पानी है और उस तरफ देखो, कितना सा सूरज तो ऊपर जा रही है। अरे, इसमें तो एक जो साइकिल भी है यार। चलो गाइस, हम अभी गांव जा रहे हैं और सबसे पहले मैं मामू के साथ जाऊंगा। वीडियो को लाइक, सब्सक्राइब, शेयर और कमेंट कर दो।
ତ ଗାଇସ୍, ଏବେ ଆମେ ଯାଉଛୁ ଗାଁକୁ। ଯେହେତୁ ଆପଣମାନେ ଜାଣିଥିବେ, ମୁଁ ଅଲରେଡ଼ି ଭିଡ଼ିଓରେ କହିସାରିଛି କି ମୋ କାମ ଫାମ ଏବେ ବନ୍ଦ ଅଛି, ଛୁଟି ଅଛି। ତ ଏବେ ଆମେ ତୋର ସେଇଆ?
ମୋର ବି ସେଇଆ ବା। ହଁ।
କ'ଣ ସେଇଆ?
ଆରେ ମାନେ ମୋର ସ୍କୁଲଟା ଛୁଟି ହେଇନି।
ଓ, ସ୍କୁଲଟା ଛୁଟି ହେଇଯାଇଛି। ଓହୋ, ସରି।
ଦିଟା ଟ୍ୟୁସନଟା ଛୁଟି ହେଇଗଲା ଏବେ।
ଓକେ, ଆର ଆକ୍ଚୁଆଲି ସେ କହିବା କଥା କି ତାର ଏକ୍ଜାମ୍ ଆକ୍ଚୁଆଲି ଏବେ ସରିଯାଇଛି। ସୋ ଯେହେତୁ ମୁଁ ଘରକୁ ଯାଉଥିଲି, ଇଏ ବି ସାର୍ କହିଲେ କି ମୋତେ ଟିକେ ନେଇଯାଅ ତମ ସହିତ ଟିକେ, ମୁଁ ଟିକେ ତମ ଘର ବୁଲି ଆସିବି ଆଉ ତମକୁ ପଇସା ବି ଦେବି। ପଇସା ଦେଇଛ ନା?
ଆରେ, ମୋ ପାଖରେ ପଇସା ନାହିଁ, ଖାଲି ମୋ ଆଡଲ୍ଟ ଦେବି। ଚલો, ଆମେ ଗାଁକୁ ଯିବା, ଚલો।
ତ ଫାଇନାଲି ଆମେ ଏବେ ଗାଁକୁ ଯାଉଛୁ ଗାଇସ୍। ତ ଆପଣମାନେ ଏ ଭିଡ଼ିଓରେ ଆମ ସହିତ କନେକ୍ଟ ହେଇକି ରୁହନ୍ତୁ, ଆମେ ବହୁତ ସାରା ମଜାମସ୍ତି ହବାର ଅଛି।
ହଁ। ସେଥିପାଇଁ ତ କାହିଁକି ନା ପିନୁ ମାମୁଁ ଆଇଁଷ ଖାଇବ, ମୁଁ ଆଇଁଷ ଖାଇବିନି। କାହିଁକି ଆଇଁଷ ଖାଇବିନି? କାହିଁକି ମୋର ଆଲର୍ଜିକ ହେଇଗଲା।
ତ ଇଏ ଆକ୍ଚୁଆଲି ନନଭେଜ ଖାଏନି ବିଲକୁଲ। ତ ମୁଁ ଆକୁ କହିଲି କି ଗଲେ ଆମେ ଯୋଉ ବାଉଁଶରେ ବାମ୍ବୋ ଚିକେନ, ମତଲବ ଯୋଉ ବାଉଁଶ ଭିତରେ ଚିକେନ ପୁରେଇକି ପୋଡ଼ିକି ଖାଆନ୍ତି, ଆମେ ସେଟାକୁ ବନେଇବା।
ତା ମାନେ ହଉଛି କଣ, ବାମ୍ବୁରେ କଣ ନିଆଁ ଲଗା ହୁଏ, ତାପରେ ବନା ହୁଏ କି?
ବାମ୍ବୁରେ ଆକ୍ଚୁଆଲି ନିଆଁ ଲଗା ହୁଏ, ତାପରେ ଯାଇ ବନାଯାଏ, ହେଲା।
Let's go. तो गाइस, कितना अच्छे से कलरफुल कलरफुल स्वीट्स है। इस कलर का नाम क्या है, पता है? Light green. तो हम अभी घर पहुंच गए हैं, तो चलो इनके अंदर चलते हैं। चलो। दो, तीन, चार।
ତ ଗାଇସ୍, ଏବେ ରାତି ଆସିକି ହେଇଗଲାଣି କେତେ, 8ଟା ବୋଧେ I think. ମୋ ପାଖରେ ଫୋନ୍
नहीं, ସରି ସରି ସରି, ଆରେ 8ଟା ହିଁ ଅଛି, ମୁଁ ଗୋଟେ ଭୁଲ ଗଲି। 8ଟା ହିଁ ଅଛି ବା।
8ଟା କଥାଟା, ମୁଁ ଫୋନ୍ ଆଣିନି। ତ I think 8ଟା ହେଇଗଲାଣି। ତ ଏବେ ଆମେ ଯାଇଥିଲୁ, ଚିକେନ ଧରିକି ଆସିଲୁ, ତାପରେ ଏବେ ଯାଉଛୁ।
ଚିକେନ ଟା କାଟି ହେଇଛି କାହିଁକି ଯେ?
ହଁ, କଟା ହେଇଯାଇଛି ବା ଛୋଟ ଛୋଟ।
Well, I think that I guess ଆମେ ଏଟା ଚିକେନ ବାମ୍ବୁ ହିଁ ବନଉଛୁ ନା?
ହଁ, ତ ଏବେ ଆମେ ଯାଇଥିଲୁ ବାଉଁଶ, ଯାଉଛୁ, ଏବେ ଯାଉଛୁ ଗୋଟେ ଗୋଟେ କାଟିକି ଆଣିବୁ ଦି ତିନି ଖଣ୍ଡ, ତାପରେ ଚିକେନ ଆଣିକି ଆସିଲୁ, ଧୁଆ ହେଇଗଲା। ତ ଏବେ ଆସନ୍ତୁ ଦେଖିବା କେମିତି କ'ଣ ଆମେ ତାକୁ ପ୍ରିପେୟାର କରିକି ପୋଡ଼ାପୋଡ଼ି କରୁଛୁ, ଦେଖିବା।
Let's go. मतलब?
ଆମେ ସେଟା ବନେଇବା ନା ଚୁଲି।
ओहो, हाँ, समझ गया, समझ गया, समझ गया।
ସମଝ ଗया?
हाँ।
ମୁହଁ ବନ୍ଦ ଥାନ୍ତା।
ହଁ।
ଗୋଟେ ପଟ ଇଟା ଆଡୁଆ ଥାନ୍ତା।
ତ ଗାଇସ୍, ଦେଖନ୍ତୁ, ଆମର ଏଇଭଳି ପ୍ରିପାରେସନରେ ଚାଲିଛି ଚିକେନ ବାମ୍ବୁ। ତ ଗାଇସ୍, ଏଇଟା ତିନିଟା ଲେଗ୍ ପିସ୍ ହେଇଛି, ଏଇଟା ପୋଡ଼ା ହବ। ପୋଡ଼ା ହେଲା ବେଳେ ଆପଣଙ୍କୁ ଦେଖେଇବି। ତ ଏଇଠି ବାଉଁଶ ତିନିଟା ଥୁଆ ହେଇଛି, ଆ ଦେହରେ ପଶିକି ଚିକେନ ପୋଡ଼ା ହବ।
ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ଆଉ ଟିକେ। ହଁ, ବାସ୍ ବାସ୍, ସେତିକି ତ।
ରେଡ଼ି। ପକା। ଆକ୍ଚୁଆଲି ଏଥିରେ ପିଆଜଟା ବଟା ହେଇଯାଇଛି ତ, ସେଥିପାଇଁ ସେ ଅଧିକା ଦେଖାଯାଉଛି।
ସବୁ ଦେଇଦେବି?
ହଁ, ସବୁ ଦିଅ।
ନା, ସେଇଟା ପାଇଁ ରଖିବି?
ନାଇଁ, ଅଳ୍ପ ରଖି ଗୋଟେ ଚାମଚ ଦେଇଦିଅ।
ଟିକେ। ଟିକେ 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 ରଖି, ବାସ୍ ବାସ୍, ଟିକେ ଦଉ।
ରହିଥା ରହିଥା, ଆଉ ଅଛି।
ନାଇଁ, ଆଉ କାଟିଦବୁ, ବହୁତ ଅଛି।
ବହୁତ ଅଛି, ବାସ୍।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ କେତେ ସ୍ପୁନ?
ବାସ୍।
ଆଜି ପୁରା ବଣଭୋଜି ଆଉ।
ଲଙ୍କା ଗୁଣ୍ଡ ଦେଇ ଦଉଛି।
ହଁ, ସେ ଲଙ୍କା ବଟାଟା ସେଇଟା।
ହଁ ବା, ଲଙ୍କା ବଟାଟା।
ହଁ, ସେ ବଟାଟା ଦେ।
ସବୁ ଦେଶୀ ରୋଷେଇ ତ। ଭାଇନା ଦେଖିକି ଡରୁଥିବ।
ଆଉ ସେଟା ପାଣି ଆଣିକି ଟିକେ ପକେଇଦବୁ।
ନାଇଁ, ଏଇଟା ଥାଉ, ଏଇଟା ଆଦେହରେ ପଡ଼ିଦବା।
ହଉ, ତ ଲୁଣ ଦେଲୁ?
ନାଇଁ, ଲୁଣ ଦେଇନି। ଭାଇନା ଡରୁଛି ଲଙ୍କାକୁ ଦେଖିକି।
ଲୁଣ କେତିକି ଦଉଛୁ?
ଲଙ୍କା ଆଉ ଟିକେ ଦେଲନି।
ଭାଇନା ଡରେ।
ପୋଡୁ ପଛେ ଲଙ୍କା ଖାଇଲେ ଇଜ୍ଜତ ଅଛି।
ଭାଇନା ଡରିକି ଛାନିଆ, ଲଙ୍କା ଖାଅ।
ବାମ୍ଫ ଜଳୁଛି।
ଏଇଟା ତ।
ଆଉ ଟିକେ, ବାସ୍।
ନହେଲେ ମୋର ଯୋଉ ଆଇଡିଆଟା
ଆଉ ଟିକେ ଲୁଣ ଦେଇଦଉଛି। ହେଇଗଲା ରେଡି।
ତ ଧୁଆ ଆଉ ହେଇଗଲା, ରେଡି ତ। ତ ଗୋଳା ଗୋଳା ପୁରା ମିଶେଇ ଦିଅ। ଆଜି ଗୋଟେ ଅଲଗା ଷ୍ଟାଇଲରେ ଆଜି ହବ ଆଉ।
ଚୁଲାଟା ବି ଅଲଗା ପ୍ରକାର ଷ୍ଟାଇଲରେ ହେଇଛି।
ଆଉ ସେ ଯୋଉ ଆମର ପୋଡାଟା ଆଣିଲନି କି, ପୋଡାଟା ବସିକି ସେଇଟାକୁ ପୋଡନ୍ତେ ନା।
କୋଉଟା?
ଲେଗ ପିସ୍ ଟା ଟିକେ ପୋଡନ୍ତେ।
ମସଲା ଦେଇନି, ପଡିବ କେମିତି?
ସେଥିରେ ମସଲା ଦିଆ ହବ ସାଙ୍ଗେ ସାଙ୍ଗେ। ବୁଲା ବୁଲା ଦି ପଟ। ମାଛ ଭଳିଆ ଦେଖାଯାଉଛି ତିନିଟା ଯାକ। ତ ଏଇଟା ଦେଖନ୍ତୁ କେଡ ବଡ, ଆଦେହରେ ବୋଧେ ଗୋଟାଏ ବାଉଁଶରେ ବୋଧେ ସବୁ ଜାଗା ହେଇଯିବ। ଇଏ ଯେଡ ବଡ ହେଇଛି।
ଆମେ ଅଧା ଅଧା ଭର୍ତ୍ତି ହବ ଏଥର।
ହଁ, ଅଧା ଅଧା ଆଉ।
ଅଧା ଅଧା ଭର୍ତ୍ତି ହବ।
ଚାଲ, ଭର୍ତ୍ତି କର ତାକୁ ଏବେ। ତ ଏବେ ଦିଟା ରେଡି ହେଇଗଲା।
ଗୋଟେ ଛୋଟ ଛୋଟ ଛୁଆ ବା ୟୁଟ୍ୟୁବରେ ଦେଖାଏନି, ଯୋଉ କଞ୍ଚା ଲଙ୍କାକୁ ଛେଚିକି ସେମାନେ ସବୁ ମାଛ ଧରିକି ଆଣୁଥିବେ, ତାକୁ କାଠ ଜାଳିକି ପଥର ପଥର ଘଷି ନିଆଁ ଲଗେଇ ପୋଡ଼ିକି ଖାଆନ୍ତି। ସେ ଏମିତି ବୋବଉଥିବେ, ଉ, ଏମିତି ବୋବଉଥିବେ।
ଚାଇନା ଲୋକ।
ହଁ, ଚାଇନା ଛୁଆ ଗୁଡ଼ା। ପାପୁଲ ଭାରି ଖୁସି ହେଇ ସେଗୁଡ଼ା ଦେଖିବ, ମାମା ଉ। ହଁ, ସେମିତି ଗଲା, ଗୋଡ଼ରେ ପଡ଼ିବ, ବୋଉ ଘରେ ପୁରେଇବନି।
ବ୍ରୁନ୍ ପପୟା ଉତା ହଁ, ନେଇଯା ନେଇଯା ନେଇଯା।
ଛିଡ଼ି ଛିଟକିକି ପଡ଼ିବ ସିଏ।
ନେଇଯା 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 ନେଇଯା। ଆ ଭାଇନା, ତାକୁ ଟିକେ ନେଇଯା ଭାଇନା।
ନାଇଁ, ଏଟା ଠିକ ଅଛି, ଟାଇଟ୍ କରି ଦବା ଦରକାର।
ଟାଇଟ୍ ନଦେଲେ ହବ।
ପତ୍ର ବାନ୍ଧି ଦେଇଥିଲେ ଉପରେ।
ଆଉ ପତ୍ର ଦେ, ଆଉ ପତ୍ର ଦେ, ଆଉ ଚିରିକି ସେଇଠୁ ଦେ। ହଁ, ସେଇଠୁ ସେ ପସନ୍ଦ ଅଛି ତଳେ ଲାଗିନି। ସେଇଟାକୁ ଆ ଭିତରେ ପୁରା ତଳ ପତ୍ରଟା।
ଫାଇନାଲି ଆମର ଏ ତିନିଟା ଯାକ ବାଉଁଶରେ ଚିକେନ ଭର୍ତ୍ତି ହେଇକି ପ୍ୟାକ୍ କରାଗଲା। ଶୋଇଲା ପରର ଭାଗ ନାହିଁ।
ଫାଇନାଲି ଆମର ବାମ୍ବୋ ରେଡି ହେଇଗଲାଣି। ରାତ୍ରି କା ମୁହଁ ଆକ୍ଚୁଆଲି ଠିକ ସେ ଦେଖାଯାଉନି। ଆକ୍ଚୁଆଲି ଦେଖନ୍ତୁ, ପୁରା ଧୂଆଁ ଗୁଡ଼ାକ। ଆଉ ଦେଖୁଛି ତଳକୁ ନେଇକି ଦେଖ। ପୁରା ରେଡି ହେଇଗଲାଣି ଚିକେନ। ତ ଆକ୍ଚୁଆଲି ଏଇଟାକୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲୁ, ଦେଖିବା। ମୁଁ ତ କେବେ ଖାଇନି, କରିକି ଖାଇନଥିଲି। ତ ଏମାନେ କେବେ ଦୁଇଥର ଖଣ୍ଡେ କରିକି ଖାଇଥିଲେ। ତ ଦେଖିବା କେମିତି କ'ଣ ହେଇଛି। ମୁଁ ଆକ୍ଚୁଆଲି ମୋ କଥା ଜାଣିଥିବେ, ମୁଁ ଟେଷ୍ଟ କଲା ପରେ ଯଦି ଭଲ ହେଇଥିବ କହିବି ଭଲ ହେଇଛି, ନାହିଁ ତ ନାହିଁ। ତ ଏଇ ଚୁଟି ଆଉ ଏ ଦାଢ଼ି ମୁହଁକୁ ଫୁଲି ଆଭଏଡ଼ କରିଦିଅ, because ପାଗଳ ଭଳିଆ ଲାଗୁଛି, I no.
ଶୁଣ ମାନେ, ଏଇଟାକୁ ଏଇପଟକୁ ନେଇ ଆସିବା।
ଏଇଟାକୁ
କଷ କଷ।
ମାମା ରେ, ରେଡି।
Chicken leg piece.
ତାତି ଯାଉଛି, 2 ଦିନ ହାଲକା ହାଲକା ଖାଇବି ନା।
ଚିକେନଟା କିନ୍ତୁ ପୁରା ଯୋଉ ପୋଡ଼ିଛି, ମସ୍ତ ଲାଗୁଛି। ତ ଗାଇସ୍, ସିରିୟସଲି ମୁଁ ଏବେ ଗୋଟେ ଛୋଟ ପିସ୍ଟେ ଖାଇଲି, ମାନେ ଅତି ଚମତ୍କାର। ମାନେ କହିବାକୁ ଗଲେ ପୁରା ଫୁଲ୍ ଟେଷ୍ଟ। ଭାଇ, ତମେ ଗୋଟେ ଖାଉନ।
ନାଇଁ, ମୁଁ ଖାଏ। ହଁ, ଟିକେ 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 ଥଣ୍ଡା ହେଇଯିବ, ମୁଁ ଖାଇବି।
ସିରିୟସଲି ଆମେ ଚିକେନ କଷା ଫସା ଏତେ ମୁଁ କରିକି ଖାଏ, କିନ୍ତୁ ପୁରା
ସିରିୟସଲି।
ଭଲ ହେଇନି, ମସ୍ତ ପୁରା।
ସତରେ।
ଆଜି ପୁରା ଟୋଟାଲ ବଣଭୋଜି ଅଛି।
ଚିକୁଆ, ତୁ ଧରିଦେ ସେଟା। ତମେ କଣ ଛୋଟ
ଯେତେ ପାଇଁ ନା ଛୋଟ ଛୋଟ ସବୁ କାଢି ଦିଅ, କାହିଁକି କହିଲ?
ହବନି, ସେଟା ହବନି।
ହେଇଗଲା।
ଟୁଙ୍କି ଥଣ୍ଡା କରିଦେ। ପକୋଡ଼ା ଭଳିଆ ଲାଗୁଛି, ପୁରା ଅଲଗା ପ୍ରକାର ଟେଷ୍ଟ ମିକ୍ସ ହେଇକି। ତ ଆମର ତିନିଟା ଲେଗ୍ ଅଲରେଡ଼ି ଚାଲିଛି ପୋଡ଼ା, ସେଟା ପୋଡ଼ା ସରିଲା ପରେ ଖିଆ ହବ ଆଉ। ଯାହା ଆମେ ବାମ୍ବୋ ଉପରେ ଚିକେନକୁ ଆଣି ଥୋଇଥିଲୁ, କାହିଁକିନା ନିଆଁଟା ଆକ୍ଚୁଆଲି ଏଇଠି ଭଲ ପରଫେକ୍ଟଲି ଅଛି ତ। Ready ready.
ଦେଖିଲୁ ଏଇଟା।
ଜାଲିଟା କିନ୍ତୁ ବେଷ୍ଟ ମୋ ପୋଡ଼ିବା ପାଇଁ।
ଇଏ
ଖାଇବି, ତମେ ବାମ୍ବ ଖାଇବ।
କିଛି ବଢିଆ ହେଇଛି।
ଇଏ ଏଇଟା ଦେଖ, ବାଉଁଶ ଗୁଡ଼ାକ ବି ପୁରା ପୋଡ଼ି ଯାଇଛି ପୁରା।
ପୋଡ଼ି ଯାଇନଥିବ ତା ଭିତରେ?
ଏ।
ପାଣି କଣ ନରକଳ ବାହାରିଛି ତା ଦେହରୁ। ସେ କଣ ରଖନ୍ତୁ।
ବାह, ସିରିୟସଲି ବହୁତ ଟେଷ୍ଟି ହେଇଛି।
ଚିକେନ।
ଯେତିକି ପଡ଼ିଛି ଯୋଉ ମସଲାଟା, ଟେଷ୍ଟ ଆକ୍ଚୁଆଲି ସେଇଠି କିନ୍ତୁ। ଆରେ, ତମେ ଯୋଉ ସେଦିନ କରିଥିଲ ତାଠୁ ଭଲ ହେଇଛି ଟି?
ଏଇ ଦେଖ, ଏଇ ଯୋଉ ବାମ୍ଫ ଯୋଉ ବାହାରୁଛି ଦେଖ।
ବିନା ଅସ୍ତ୍ରରେ ଖେଳ।
ଏଇଟା ତିନିଟାରେ ପାଖାପାଖି କେତେ ଆମର ଚିକେନ ଗଲା କେଜାଣି ଏଥିରେ?
2.5 କିଲୋ।
ନା, 2.5 କିଲୋ ନୁହଁ।
2.5 କିଲୋ ବା ହେଲାନି, 2800, 500 ପରେ ହେଲା 2300।
ଓକେ। ଖାଲି ଟିକେ ତେଲଟା ଦେଇ ହେଲାନି, ଭୁଲିଗଲି ଆଉ।
ସୋରିଷ ତେଲଟେ ଦେବା କଥା।
ହଁ, ସେ ଆକ୍ଚୁଆଲି ତେଲଟା ଦିଆହେଇନି ବୋଲି ସେ ଦେଖାଯାଉଛି, ନହେଲେ ପୁରା ଅଲଗା ପ୍ରକାର।
ସେ ଗୋଟେ ଜଙ୍ଗଲ ଅଛି ଆଉ।
ଆପଣ ଭାବୁଥିବେ ଏଇଟା ଧଳା ହଳଦିଆ ହଳଦିଆ ଦେଖାଯାଉଛି।
ପୋଡ଼ି ଯାଇଛି ରେ ଭାଇ।
ଆଁ?
ପୋଡ଼ି ଯାଇଥାନ୍ତା ଆଉ ଟିକେ ଥିଲେ।
ହଁ, ସେ ଟିକେ ଟିକେ ହବ ଆଉ। ଏତିକି।
ଦେଖେଇଲୁ।
ଖାଇକି ଯାଇଥିଲି ସ୍କୁଲ।
ଜଟ ରହିଛି କୋଉଠି ଠାକୁରଙ୍କ?
କଲରଟେ।
ବାସ୍ନା ହଉଛି, ଦେଖୁଛୁ ନା? ସେ ସିନା କଲର ଦିଅନ୍ତି, ଆମର ବିନା କଲର ରଟା ହେଇଛି। ଆମର କ'ଣ, ଆମେ ତ ନିଜେ ଖାଇବା, ଆମର ଟେଷ୍ଟ ଦରକାର ଖାଇବା।
ଶୀଘ୍ର ହେଇଯାଉଛି ରେ।
ଥଣ୍ଡା ଆଉ କୁଲ।
ହଉ ଯା। ହଁ, ତୋର ହବ ଦିଟା।
ହଁ ବା, ମୁଁ ଦିଟା ଖାଇବି।
ମୋ ଭାଇ ଭଲ ପୁତୁରା।
କେମିତି ଲାଗୁଛି? ଆଁ, ଭଲ ତ? ଚିକୁ, କେମିତି ଲାଗୁଛି?
ଭଲ।
ଭଲ। ତତେ କେମିତି ଲାଗୁଛି?
ମତେ ବହୁତ ଟେଷ୍ଟି।
ତୁ ଖାନି ତାହେଲେ। ତତେ କେମିତି ଲାଗୁଛି? ଆଁ?
ବଢିଆ ଟେଷ୍ଟ ଅଛି, ବହୁତ ହି ବଢିଆ, ବହୁତ ବଢିଆ ଟେଷ୍ଟ, ବ୍ୟୁଟିଫୁଲ ଚିକେନ।
ସତରେ।
ତ ଗାଇସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.